ତେବେ ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଯାଜପୁର ଜିଲ୍ଲାରୁ, ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ଥାନା ଅଧୀନ ଘଣ୍ଟିଆଳି ଗ୍ରାମ ପଞ୍ଚାୟତର ଦଳିତ ସାହି ଲେଙ୍କା ସାହିରୁ 24 ବର୍ଷୀୟ ସୁରେଶ ଜେନା ଓରଫ ଟିକ, ଯାହାକି ପୀତବାସ ଜେନାଙ୍କର ପୁଅ, ଦାଦନ ଖଟିବାକୁ ସୁଦୂର ଚେନ୍ନାଇ ତିରୁପୁର ଅଞ୍ଚଳକୁ ଯାଇଥିଲେ। ଗତ 15 ଦିନ ତଳେ ନିଜର ସମ୍ପର୍କୀୟ ମାମୁଁ ଏବଂ ଭିଣୋଇଙ୍କ ସହ ଯାଇଥିଲେ ସୁଦୂର ଚେନ୍ନାଇ ତିରୁପୁର ଅଞ୍ଚଳକୁ, ଯାହାକି ଗତ ରାତିରେ ଟିକ ଆତ୍ମହତ୍ୟା କରିଛନ୍ତି ବୋଲି ଖବର ଆସିଥିଲା ପରିବାର ପକ୍ଷରୁ। ତେବେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ବିଞ୍ଝାରପୁର ଥାନାରେ କରାଯାଇଥିବା ବେଳେ ଏ ଘଟଣା ଉପରେ ଏପର୍ଯ୍ୟନ୍ତ ଅସ୍ପଷ୍ଟ, ଟିକ ଆତ୍ମହତ୍ୟା କରିଛି ନା ତାକୁ ହତ୍ୟା କରାଯାଇଛି, କୌଣସି ସୂଚନା ମିଳିନଥିବା ବେଳେ ପରିବାର ତରଫରୁ ଟିକଙ୍କର ଶବକୁ ହସ୍ତାନ୍ତର କରିବା ପାଇଁ ପରିବାରକୁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ପରିବାର ଲୋକ।
ଆଜ୍ଞା ନମସ୍କାର। ମୋ ନାଁ ଅମର କୁମାର ଜେନା। ଆମ ଘର ଲେଙ୍କାସାହି, ଥାନା ବିଞ୍ଝାରପୁର, ଜିଲ୍ଲା ଯାଜପୁର, ଓଡ଼ିଶା। ମୋର ପୁତୁରା ଯିଏକି ଟିକ ବା ସୁରେଶ ଜେନା, ଗତ 15-20 ଦିନ ତଳେ ତା'ର ମାମୁଁ ସହିତ ଏବଂ ତା'ର ଜଣେ ଭିଣେଇ ସହିତ, ସମ୍ପର୍କୀୟ ଭିଣେଇ ସହିତ ଯାଇଥିଲା ଚେନ୍ନାଇ ତିରୁପୁର ଦାଦନ ଖଟିବା ପାଇଁ। କାଲି ରାତିରେ ହୁଏତ ହଠାତ୍ କ'ଣ ହେଲା, ସେଠାରୁ ଫୋନ୍ ଆସିଲା ରାତି 2ଟା ସମୟରେ ଯେ ଟିକ ରସି ଦେଇକି ମରିଯାଇଛି। ସେତେବେଳେ ମୋ ବଡ଼ ଭାଇ ଇଏ ଯାଇ ମୋତେ ଡାକିକି କହିଲେ, ଆରେ ଅମର, ଟିକ ରସି ଦେଇକି ମରିଯାଇଛି। ଆମେ ଯେତେ ପ୍ରକାର ତାଙ୍କୁ ଫୋନ୍ କଲୁ ଯେ ତମେ କୌଣସି ପ୍ରକାର ଆମ ପିଲାର ଡେଡ଼୍ ବଡ଼ି ନେଇକି ଆମ ଘରକୁ ଆସିକି ଆମକୁ ଜିମା ଦିଅ, ସେ କୌଣସି ପ୍ରକାର ଏପର୍ଯ୍ୟନ୍ତ ଆଜ୍ଞା ଶୁଣୁନାହାନ୍ତି। ଆମ ପିଲାର ଡେଡ଼୍ ବଡ଼ି ନେଇକି ଆସୁନାହାନ୍ତି। ସେମାନେ ଚାହୁଁଛନ୍ତି ଯେ ଆମ ପିଲାର ଡେଡ଼୍ ବଡ଼ି ସେଠାରେ ପୋଡ଼ି ଦେବା ପାଇଁ। ଗୋଟେ ଲାୱାରିସ୍ ଡେଡ଼୍ ବଡ଼ି ପୋଡ଼ିବାର ଏଇଟା ହେଉଛି ପ୍ରୟାସ। ଆମେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ପିଲାର ଡେଡ଼୍ ବଡ଼ି ଆମକୁ ଆଣିକି ହସ୍ତାନ୍ତର କରନ୍ତୁ। ଆମର ସନ୍ଦେହ ହେଉଛି ପିଲାକୁ ହତ୍ୟା କରାଯାଇଛି। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଏ ହତ୍ୟାର ତଦନ୍ତ ଉପରସ୍ତରୀୟ ତଦନ୍ତ ହେଉ।
ତେବେ ବର୍ତ୍ତମାନ ସେହି ବଡ଼ ଖବର ଯାହାକି ଆସୁଛି, ପୁଣି ଓଡ଼ିଶାରେ ଦାଦନର ଦୁଃଖ। ଦାଦନ ଖଟିବାକୁ ଯାଇ 24 ବର୍ଷୀୟ ଯୁବକ, ବିଞ୍ଝାରପୁର ଥାନା ଅଞ୍ଚଳର ଲେଙ୍କାସାହି ଗାଁର 24 ବର୍ଷୀୟ ଯୁବକ ସୁରେଶ ଜେନା, ଯାହାକି ସେଠି ଆତ୍ମହତ୍ୟା କରିଛନ୍ତି। ତେବେ ସମ୍ପର୍କୀୟ କେନ୍ଦ୍ରାପଡ଼ା ଅଞ୍ଚଳର ନିଜ ମାମୁଁ ଏବଂ ଭିଣୋଇଙ୍କ ସହ ଯାଇଥିଲେ ସୁଦୂର ଚେନ୍ନାଇ ତିରୁପୁର, ଯାହାକି ବେଗମଲା ଥାନା ଅଞ୍ଚଳରେ ରହୁଥିବା ସୁରେଶ ଜେନା ବେକରେ ରସି ଲଗାଇ ଏକ ଆମ୍ବ ଗଛରେ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ବେଗମଲି ପୋଲିସ। ତେବେ ଘଟଣାରୁ ପ୍ରକାଶ ଥାଉ କି ଦାଦନ ଖଟିବାକୁ ଯାଇ ପୁଣି ଓଡ଼ିଶାର ଜଣେ ଯୁବକ କରିଛନ୍ତି ଆତ୍ମହତ୍ୟା। ନିଜ ସମ୍ପର୍କୀୟ ଭିଣୋଇ ଏବଂ ମାମୁଙ୍କ ସହ ଯାଇଥିଲେ ବିଞ୍ଝାରପୁର ଥାନା ଅନ୍ତର୍ଗତ ଘଣ୍ଟିଆଳି ଗ୍ରାମ ପଞ୍ଚାୟତର ଲେଙ୍କାସାହି ଦଳିତ ଗାଁର ପୀତବାସ ଜେନାଙ୍କ ପୁଅ, 24 ବର୍ଷୀୟ ପୁଅ ସୁରେଶ ଜେନା। ସୁରେଶଙ୍କ ଚେନ୍ନାଇରେ ସେ ଆତ୍ମହତ୍ୟା କରିଛନ୍ତି କି ସୁରେଶକୁ ହତ୍ୟା କରାଯାଇଛି, ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ଥିବାବେଳେ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସୁରେଶର ପରିବାର ଲୋକ। ତେବେ ପରିବାର ଲୋକଙ୍କର କହିବା କଥା କି ତାଙ୍କର ପୁଅର ମୃତଦେହକୁ ସରକାର ତରଫରୁ ତାଙ୍କୁ ପରିବାରକୁ ହସ୍ତାନ୍ତର କରିବା ପାଇଁ ସେ ଦାବି କରୁଛନ୍ତି। ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି, ପୁଣି ଓଡ଼ିଶାରେ ଦାଦନ ଦୁଃଖ, ଯାହା ଆମ ପ୍ରତିନିଧି ରାଣା ପ୍ରତାପ ମହାପାତ୍ର ସୂଚନା ଦେଉଛନ୍ତି କି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ ଘଣ୍ଟିଆଳି ଗ୍ରାମ ପଞ୍ଚାୟତ ଲେଙ୍କାସାହି ଅଞ୍ଚଳର 24 ବର୍ଷୀୟ ପୀତବାସ ଜେନାଙ୍କ ପୁଅ ସୁରଜ ଜେନା ଉରଫ ଟିକଙ୍କର ସୁଦୂର ଚେନ୍ନାଇ ତିରୁପୁରରେ ଦାଦନ ଖଟିବାକୁ ଯାଇ ଆତ୍ମହତ୍ୟା କରିଛନ୍ତି କି ଏହା ହତ୍ୟା କରାଯାଇଛି, ତାହା କାରଣ ଅସ୍ପଷ୍ଟ ଥିବାବେଳେ ପରିବାର ତରଫରୁ ଜୋରଦାର ଦାବି ହେଉଛି ପ୍ରଶାସନ ନିକଟରେ କି ତାଙ୍କର ମୃତ ପୁଅର ଶରୀରକୁ ପରିବାରକୁ ହସ୍ତାନ୍ତର କରିବା ସହ ଘଟଣା ଉପରେ ତଦନ୍ତ କରିବା ଲାଗି। ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।